ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ବ୍ଲଗ୍‌କେ। ତ ଫ୍ରେଣ୍ଡ, ଚାଲୁନ୍ ଆଜିର ବ୍ଲଗ୍‌କେ ଷ୍ଟାର୍ଟ କର୍ମା। ଆଉ ମୁଇଁ ସକାଲୁ ସକାଲୁ ଏଇଟା ବଜାର ପଲେଇ ଆସିଛେ, ଦେଖିପାରୁଥିବେ। ଆଉ ମୋର୍ ପଛଆଡ଼େ ଏଇଟା ବଜାର ଅଛେ ଆମର। ତ ଚାଲୁନ୍ ଆଜିରକା ଦେଖମା କାଣା ରହିଛେ ନୁଆଁଖାଇ ପରେ ବଜାରର ଦରଦାମ, କାଣା ରହିଛେ ରେଟ୍ ଯେ ଆଜି ଆପଣମାନଙ୍କୁ ମୁଇଁ ଦେଖାମି ବୁଲେଇକରି। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ବ୍ଲଗ୍‌ଟା ଆପଣମାନଙ୍କୁ ବହୁତ ଭଲ୍ ଲାଗ୍‌ବା। ଫ୍ରେଣ୍ଡ, ଦେଖୁନ୍, ଏଇଟା ମୂଲା ଆସିଛେ। ଆଉ ଦେଖୁନ୍ କେତେ ବଢ଼ିଆ ମୂଲା ହେଇଛେ, ଭେଣ୍ଡି ବି ଆସିଛେ। କେତେ ଲେଖା ଦଉଛ ମୂଲା? ମୂଲା 40। ତ ଦେଖୁନ୍, ଏଇଟା ମୂଲା 40 ଟଙ୍କା। ନୂଆଖାଇରେ ତ ବହୁତ ରେଟ୍ ହେଇଥିଲା, 80 ଟଙ୍କା ତକ୍ ବିକୁଥିଲେ। ଆଉ ଭେଣ୍ଡି ଯେ କାଣା ଦଉଛ? ଭେଣ୍ଡି ବି 40। ତ ଦେଖୁନ୍, ଇନ ମୂଲା ବି 40 ଆଉ ଭେଣ୍ଡି ବି 40 ଟଙ୍କା। ଇନ ଦେଖମା ଆମେ, ଦେଖୁନ୍ ମାଖନ ଅଛେ, ମିର୍ଚା, ଲାଉ। ମାଖନ କେତେ ଲେଖା? ଗୁଟା 20 ଟଙ୍କା କେଜି। ଆଉ ଲାଉ? ଲାଉ ବି 20। ମିର୍ଚା ଯେ କେଁ ରେଟ୍ ଅଛେ? ମିର୍ଚା 50। ପୁଟଲ କାଣା ଦଉଛ ଆଜ୍ଞା? ପୁଟଲ 40। ତ ଦେଖୁନ୍, ନୂଆଖାଇ ପରେ ଦରଦାମ ଟିକେ କମି ଯାଇଛେ ସବୁ ଜିନିଷର। ଆଉ ପୁଟଲ 40 ଟଙ୍କା ଲେଖା ବିକ୍ରି ହଉଛେ। ମକା କାଣା ଦଉଛନ୍? ମିଠା ମକା 20। ତ ଫ୍ରେଣ୍ଡ, ଦେଖୁନ୍, ଆଜିକା ମିଠା ମକା 20 ଟଙ୍କା ଅଛେ। ମୁଇଁ ନୂଆଖାଇରେ ଦେଖେଇଥିଲି ଆପଣମାନଙ୍କୁ, 30 ଟଙ୍କା ଥିଲା, 10 ଟଙ୍କା ଏଇଟା ରେଟ୍ କମି ଯାଇଛେ। ତ ଫେର୍ ମୁଇଁ ଇଟା ଯାଉଛେ ଆଗକେ, ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ବନ୍ଧା ଦେଖୁନ୍ କେନ୍ତା ଅଛେ ଯେ, ବନ୍ଧା ବହୁତ ସୁନ୍ଦର ଦିଶୁଛେ, ବଢ଼ିଆ ବନ୍ଧା ହେଇଛେ, ଫ୍ରେଶ ଫ୍ରେଶ ଦିଶୁଛେ ପୁରା। ବନ୍ଧା କେତେ ଲେଖା ଦଉଛ? 40 ଟଙ୍କା। ତ ଦେଖୁନ୍, ବନ୍ଧାକୋବି 40 ଲେଖା ଦଉଛନ୍। ଦେଖୁନ୍, ଏଟା ଝୁଲେର୍ ଆନିଛନ୍ ଆମର ଚାଷୀ ଭାଇଟେ ଯେ ଏଟା ମାନେ କେନ୍ତା ବସ୍ତାରେ ଅଛେ, ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଦିଶୁଛେ। କେତେ ଲେଖା ଝୁଲେର୍ ଏଟା ବିକବ? 50 ଟଙ୍କା। କେନ୍ ଗାଁନୁ ଆନିଛ ଯେ ଏଇଟା? କେସେଇପାଲିନୁ। ହଁ। ତୁମର ନାଁ କାଣା?
ସୁଶୀଲ।
ସୁଶୀଲ। ହଁ। ସୁଶୀଲ କାଣା?
ସୁଶୀଲ ସୁନା।
ସୁଶୀଲ ସୁନା। ତ ଦେଖୁନ୍, ଏଟା ଆମର୍ ଭାଇ ସୁଶୀଲ ସୁନା ଏଟା ଝୁଲେର୍ ଆନିଛନ୍, 50 ଟଙ୍କା ବିକବେ ପରେ। କେନ୍ତା ବସ୍ତା ଦେଖୁନ୍, ପୁରା ଫ୍ରେଶ ଅଛେ ଝୁଲେର୍। ଏଟା ଦେଖିପାରୁଥିବେ ବଜାର, ଇନ ବି ଦେଖୁନ୍ ପସରା ଲାଗିଛେ, ଟିକେ ପଚରାମା କାଣା ରେଟ୍ ଫେଟ୍ ଅଛେ ଯେ। ପୁଟଲ, ଭେଣ୍ଡି, ବାଇଗଣ ସବୁ ଅଛେ ଦେଖୁନ୍। ପୁଟଲ କେତେ ଲେଖା?
ପୁଟଲ 35 ଟଙ୍କା ଲାଗ୍‌ବା।
35। ଆଉ ଭେଣ୍ଡି ଯେ?
ଭେଣ୍ଡି 40 ଟଙ୍କା ଆଜ୍ଞା। ଜହ ନେଲେ 35 ଲାଗ୍‌ବା।
ଭେଣ୍ଡି ବି ଜହ ନେଲେ 35। ଆଉ ବାଇଗଣ?
ବାଇଗଣ 30 ଟଙ୍କା।
ବାଇଗଣ 30। ଦେଖୁନ୍, ବହୁତ ବଢ଼ିଆ ରେଟ୍ ଲଗଉଛନ୍ ଇମାନେ। ଆଉ ବଢ଼ିଆ ବହୁତ ସାମାନ ବି ଆନିଛନ୍। କେନ୍ ଗାଁନୁ ଆନିଛ ଯେ?
ଗୋଏସର।
ଗୋଏସରନୁ ଆନିଛ। ନିଜେ ଚାଷ କରଛ କି ବେପାରୀ ଆଉ?
ଅଧା ନାପି କରି ନିଜେ, ଅଧା ନିଜର।
ଅଧା ଚାଷୀ, ଅଧା ବେପାରୀ କହ।
ଦୁଇଟା ମିକ୍ସ।
ମିକ୍ସ। ପୁଟଲ, ବାଇଗଣ, କୁନ୍ଦୁରୁ ରେଟ୍ ତ ମୁଇଁ ସବୁ ଦେଖାଲି ନ। ଇହାଦେ ଦେଖମା ଟିକେ ଅଦାର ରେଟ୍ କାଣା ଅଛି। ଅଦା କେତେ ଲେଖା ଦଉଛ? ହାଁ? 50 ଟଙ୍କା କେଜି। ତ ଦେଖୁନ୍, ଏଟା ଅଦା 50 ଲେଖା କେଜି। ଆଉ କୁନ୍ଦୁରୁ ଯେ? କୁନ୍ଦୁରୁ 30 ଟଙ୍କା। ତ ଦେଖୁନ୍, କୁନ୍ଦୁରୁ 30 ଟଙ୍କା ଲେଖା ଦଉଛନ୍। ବହୁତ ବଢ଼ିଆ କୁନ୍ଦୁରୁ ହେଇଛେ ଦେଖୁନ୍। ରେଟ୍ ସବୁ ଟିକେ ଟିକେ କମି ଯାଇଛେ ଇହାଦେ ନୁଆଁଖାଇ ପରେ। ଦେଖୁନ୍, ଇନ କର୍ଲା ଆସିଛେ, ଛୋଟ ଛୋଟ କର୍ଲା, ବହୁତ ବଢ଼ିଆଟା। କର୍ଲା କେଜି କେତେ ଦଉଛ? ପାଏ 10। କେଜି 40 କହ। ଆଉ ମାଖନ ଯେ? ମାଖନ କେଜି 20। ଆଉ କେନୁ ଆସିଛ ଯେ ଏଇଟା? ଗୁଲିପାଲିନୁ। ତ ଦେଖିପାରୁଥିବେ, ଗୁଲିପାଲିନୁ ଆନିଛନ୍। ମାଖନ 20, କର୍ଲା 40 ଟଙ୍କା କହୁଛନ୍। ଫଲି କେତେ ଲେଖା ଦଉଛ? 30 ଟଙ୍କା କେଜି। ତ ଫ୍ରେଣ୍ଡ, ଦେଖୁନ୍, ଏଟା 30 ଟଙ୍କା ଲେଖା ଦେଶୀ ମୁଗଫଲି, ପୁରା ବହୁତ ବଢ଼ିଆ ମୁଗଫଲି ହେଇଛେ ଦେଖୁନ୍। ଆଉ ଲୋକ୍ ବି ଘିନୁଛନ୍ ବହୁତ ସାରା, ବହୁତ ବିକିଦେଲେନ। ଏଟା ଏତ୍କି ନ ଅଛେ, ଦୁଇ ତିନି ବସ୍ତା ଆନିଥିଲେ ବୋଧେ। ତ ଏଟା ଦେଖିପାରୁଥିବେ ଆପଣମାନେ, 30 ଟଙ୍କା ଲେଖା ମୁଗଫଲି। କେନୁ ଆନିଛ ଯେ ଏଟା ଭାଇ? ଚେପଟି ବାହାଲ। କେନ୍ ଆଡ଼େ ଅଛି? ସହେଲା ବ୍ଲକ। ହଁ। କାଁ ନାଁ ଯେ ଆପଣଙ୍କର ନାଁ? ସତ୍ୟ। ତ ଦେଖୁନ୍, ଏଟା ସତ୍ୟ ଭାଇ ଆନିଛନ୍ ମୁଗଫଲି। ତ ଫ୍ରେଣ୍ଡ, ଦେଖୁନ୍, ଇନ ଟମାଟର ଅଛେ, ଆଉ ଏଇଟା ଦେଖୁନ୍, ଦାଦା କେତେ କ୍ୟାରେଟ ଆନିଥିଲେ, ପୁରା କ୍ୟାରେଟ ଟେଙ୍ଗରି ଦେଇଛନ୍। କେତେ ଲେଖା ଦାଦା ଟମାଟର? 20 ଟଙ୍କା। ସତ୍ କହୁଛ ତ? ଦେଖୁନ୍ ଯେ, 20 ଟଙ୍କା ଲେଖା ଦେଖୁନ୍ ଦଉଛନ୍ ଟମାଟର। ଆଉ ପୁରା ସତ୍ କହୁଛେ କହୁଛନ୍, କେତେ ଶସ୍ତା ଦେଖି ପାରୁଥିବେ ଆପଣମାନେ ଟମାଟର। ଦେଖୁନ୍, ଏଟା ବହୁତ ସାରା ପନିପରିବା ଆଇଛେ, ଆଉ ସବୁ ଅଛେ ଟିକେ ଟିକେ ଇନ। ତ ଇଟା ନା ଦେଖୁନ୍, କାକେର ଆସିଛେ, ଦେଶୀ କାକେର, ଆଉ କେତେ ବଢ଼ିଆ କାକେର ଦେଖି ପାରୁଥିବେ ଆପଣମାନେ ଦେଖୁନ୍। ଆଉ ଏଇଟା ମୁଇଁ ଦେଖଉଛେ କାକେରର, ଦେଖୁନ୍, ଫୁଲ ବି ନୁହେଁ ଝଡ଼େ ତେଲ, ବହୁତ ପୁରା ମାନେ ଛୋଟ ଛୋଟ କାକେର ବହୁତ ବଢ଼ିଆ ଦିଶୁଛେ। କାକେର କେତେ ଲେଖା ଦଉଛ?
50 ଟଙ୍କା।
50 ଟଙ୍କା। କେନୁ ଆନିଛ ଯେ ଏଇଟା?
ଏଇଟା ଖେଦାପାଲି।
ଖେଦାପାଲିନୁ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଖେଦାପାଲିନୁ ଅନା ହେଇଛେ, 50 ଟଙ୍କା କାକେରର ଦାମ ଅଛି ଆଜିକା। ତ ଫ୍ରେଣ୍ଡ, ଇନ ନା ଦେଖୁନ୍ ଶାଗ ଆନିଛନ୍, କାଁ କାଁ ଶାଗ ଆନିଛନ୍ ଦେଖୁନ୍, କେନା ଶାଗ, ଆଉ ତାପରେ ଏଇଟା ଅଛି ଗଧ ଶାଗ, ଭାଜି ଶାଗ। କେନ୍ ଶାଗ କେତେ ଲେଖା ଦଉଛ?
ଭାଜି 60 ଟଙ୍କା।
ଭାଜି 60 ଟଙ୍କା।
ଗଧ 40।
ଗଧ 40। ଆଉ ଏଇ କେନା ଶାଗ ଯେ?
30।
30 ଟଙ୍କା କେଜି। ତ ଫ୍ରେଣ୍ଡ ଦେଖୁନ୍, କେନା ଶାଗର ଦାମ 30 ଟଙ୍କା ଲେଖା କେଜି ଦଉଛନ୍, ଆଉ ଗଧ ଶାଗ 40 ଟଙ୍କା ଦଉଛନ୍, ଦେଖିପାରୁଥିବେ ଆପଣମାନେ। ଦେଖୁନ୍, ଫୁଲ ବନ୍ଧା ସବୁ ବିକ୍ରି ହଉଛେ। ବନ୍ଧା କେତେ ଦଉଛ? ବନ୍ଧା 40। ଆଉ ଫୁଲ ଯେ? ଫୁଲ 70। ତ ଦେଖୁନ୍, ଫୁଲ ବନ୍ଧା ଏଟା ସବୁ ବିକ୍ରି ହଉଛେ, ଆଉ ଫୁଲ 70 ଟଙ୍କା, ବନ୍ଧା 40 ଟଙ୍କା ବୋଲିକିରି କହିଲେ। ହଁ, ଏଟା ଦେଖୁନ୍, ମୁନଗା ଶାଗ ବିକ୍ରି ହଉଛେ। ମୁନଗା ଶାଗ କେତେ ଲେଖା ଏଇଟା ବିକୁଛ?
ତିନି ବିଡ଼ାକେ 10 ଟଙ୍କା।
ତିନି ବିଡ଼ାକେ 10 ଟଙ୍କା। ତ ଦେଖୁନ୍, ଏଟା ମୁନଗା ଶାଗ ତିନି ବିଡ଼ାକେ 10 ଟଙ୍କା ଦଉଛନ୍। ଆଉ ଏଇଟା ଦେଖୁନ୍, ଗାଜର, ବିଟ୍, ସିମଲା। ଗାଜର କାଣା ଦଉଛ? ପାଇ 20। ଆଉ ବିଟ୍ ବି? ସିମଲା ଯେ? ତ ଦେଖୁନ୍, ଏଟା ସବୁ ପାଇ 20 ଲେଖା ଚାଲିଛେ ଆଜିର ରେଟ୍ଟା। ଏଟା ଦେଖୁନ୍, ଲେମ୍ବୁ ଅଛେ ବହୁତ ସାରା। କେତେଟା ଲେଖା ଦଉଛ? କେନ୍ଟା କେତେଟା ଲେଖା ଦଉଛ? କେନ୍ଟା କେତେଟା ଲେଖା ଦଉଛ?
ତିନିଟା 20, ଚାରିଟା 20, ଏଟା ଗୋଟେ କେତେ?
ଦେଖୁଛନ୍ ତ, ଏଇଟା ଦେଖୁନ୍, ଏଇଟା ତିନିଟା 20, ଏଇଟା ଚାରିଟା 20, ଆଉ ଏଇଟା ଗୁଟେକେ 10 ପରେ ଲେମ୍ବୁ। ଦେଖୁନ୍, ଲେମ୍ବୁ ରେଟ୍ କେତେ ବଢ଼ିଗଲା। ଦେଖୁନ୍, ଗୁଟେ ଲେମ୍ବୁ 10 ଟଙ୍କା କହୁଛନ୍। ବଜାର ଭିତରେ ଦେଖୁନ୍ କେନ୍ତା ଭିଡ଼, କାର୍ ମାନେ ଯାଉଛେ ଆଉଛେ, ପୁରା ଜାମ୍ ହେଇଯାଇଛେ, ଲୋକ ଇଆଡ଼େ ସିଆଡ଼େ ହେଇ ନାଇଁ ପାରବାର୍, ବହୁତ ସାରା ଭିଡ଼ ଦେଖୁନ୍।
ଡ୍ରାଇଭର ଭାଇମାନେ ବି ଟିକେ ଭାବବାର୍ କଥା କି ଯେହେତୁ ତାମାନେ ଆମର ବିଶିପଡ଼ା ରୋଡ଼ରେ ବଜାରଟେ ବସୁଛେ, ସବୁ ଚାଷୀ ଭାଇମାନେ ଆସିକିରି ବସୁଛନ୍, ଇନ ଟ୍ୟାକ୍ସ ବି ଦଉଛନ୍ ସେମାନେ, ତ ନା ସେ ଭିତରେ ଏନ୍ତା ମାନେ ବଡ଼ ବଡ଼ କାର୍ ମାନେ ନାଇଁ ଛିଙ୍ଗଲାବାର୍ କଥା। ଯାହା ହେଲେ ବି ତାମାନେ ଛୋଟ ମୋଟ ବାଇକ୍, ମୋଟର ସାଇକେଲ, ସ୍କୁଟି ଏଇଟା ତ ଚଲିଯିବା, ଛିଙ୍ଗଲି ଯିବା, କିନ୍ତୁ କାର୍ ଯେତେବେଲେ ନେଇ ଯାଉଛନ୍ ନା, ପୁରା ରୋଡ଼ ଜାମ୍ ହେଇଯାଉଛେ। ଏଇଟା ଦେଖୁନ୍ ଆପଣମାନେ, ଆଖି ସାମ୍ନାରେ ହିଁ ଦିଶୁଛେ ଦୃଶ୍ୟ କେନ୍ତା ଯେ।
ମୁଇଁ ତ ବୁଲି ବୁଲି ଅଥା ହେଇଗଲିନ ଆଉ ସବୁ ଘିନି ବି ସାରିଲିନ। ଇହାଦେ ଘରକେ ବାହାରିଲିନ ଯିବାର୍ ଲାଗି। ଦୁକାନ ମୋର୍ ଖୋଲା ହେଇଥିବା ତ ବିକବାର ଅଛି, ଫେର୍ ଘରକେ ଯାଇକିରି ବହୁତ ସାରା କାମ। ଆପଣମାନେ ତ ଜାଣିଛନ୍, ମୋର୍ ଲାଇଫ୍ ଦେଖାଉଛେ ଆପଣମାନଙ୍କୁ। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକି ଜଣାବେ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ଭିଡ଼ିଓକେ ଏତ୍କିରେ ରଖୁଛେଁ।